କହିବିନି, ଖାଲି ଟିକେ ଦେଖିକିରି ଆପଣ ଗେସ୍ କରନ୍ତୁ। ଆଉ ଆହୁରି ପୁଣି ଗେସ୍ କରିବେ, ହସି ହସି ଗଡ଼ିଯିବେ। ଓନ୍ଲି ଫୋର୍, ଆପଣ କେହି ବୋଧେ ଏମିତି କରିନଥିବେ। ଦେଖନ୍ତୁ, ଓନ୍ଲି ଫୋର୍। କ'ଣ କହୁଛ?
ହଁ, ମଜା ହବ ଆଜି ଭୋଜି ହବ।
ଆମେ ନାଇଁ, ଆଜି ପ୍ଲାନ୍ ନଥିଲା ଆମର। ମୁଁ ଯାଇଥିଲି ସକାଳୁ ଚିକେନ ମଟନ୍ ଆଣିବାକୁ। ଯାଇକି ଦେଖିଲା ବେଳକୁ ସେଠି ସମସ୍ତେ ଯାଉଛନ୍ତି ପିକନିକ୍, ସମସ୍ତେ। ଆଉ ଆଜିକାଲି ଦୁନିଆରେ କେତେ କାହାକୁ ଇଏ କରିବେ, ଆସ ଯିବା ଆସ ଯିବା, ହେଇପାରୁନି। ମୁଁ କହିଲି ଆମେ ହିଁ ଚାରିଜଣ, ବରିନା ରେଡ଼ି, ଆମେ ଚାରିଜଣ ରେଡ଼ି, ଏଠି ପୁରୀ ଆଉ ବରା ରେଡ଼ି। ଚାଲନ୍ତୁ, ଆଜି ଫୁଲ୍ ଡେ ଏନ୍ଜୟ।
ଖାଇକିରି
ହେଲେ ଖାଇଦେବୁ ସଦା।
କ'ଣ?
ହଁ, ଖାଇବୁ।
ବରା, ପୁରୀ ସବୁ ଅଛି, ତରକାରୀ ଅଛି ମାଉସୀ, ତରକାରୀ ବି ଅଛି। ଏଇଟା ଆମେ ବନ୍ତଳା ହାଇୱେରେ ଅଛୁ, ବନ୍ତଳା ସମ୍ବଲପୁର, ଅନୁଗୁଳ।
ନା ନା।
ଅନୁଗୁଳ ସମ୍ବଲପୁର ହାଇୱେ।
ଏଇଟା ବି କରୁଛ ନା? ସବୁ ଜିନିଷ ଦି ଦିଟା ମସିଦେ, ଦିଟା ବରା, ଦିଟା ପୁରୀ, ତରକାରୀ। ହଁ, ଭଲ।
ଆମେ ରହିବୁ ତା ବିଷୟରେ ଆମେ ଦେଖୁଛୁ କୋଉ ଜାଗାଟା ବେଟର ରହିବ ଆମକୁ ରହିବାକୁ। ହେଲେ ହଠାତ୍ କରି ଦେଖିଲା ବେଳକୁ ଗୋଟେ ପଛରୁ ଲୋକଟେ ବ୍ରେକ୍ ମାରି ପାରିଲାନି ଯେ ଗାଡ଼ିଟା ମୋଟର ସାଇକେଲ ଆଣି କାର ପଛପଟେ ଲଗେଇଦେଲା। ଦେଖିଲା ବେଳକୁ କିଛି ହେଇନି, କିନ୍ତୁ ଆଜିକାଲି ଲୋକଙ୍କର ଇଏ ବି ନାହିଁ ଆପୋଲୋଜି ମାଗିକି ଯିବେ। ଚାଲନ୍ତୁ ଦେଖିବା କ'ଣ କୋଉ ଜାଗା।
ଆମେ ଆସିକି ଦେଖନ୍ତୁ ପହଞ୍ଚିଗଲୁ, ମାନେ ଭଲ ପିକନିକ୍ ସ୍ପଟ୍, ମାନେ ଏତେ ସୁନ୍ଦର ହେଇଛି ଜାଗା। ରେଡି, ଭଲ ଜାଗାଟେ ମିଳିଛି। ପୁରା ବାଉଁଶ ଗଛ ଦେଖନ୍ତୁ, ପୁରା ଫୁଲ ଏଇଠି ବାଉଁଶ ଗଛ ଅଛି, ଆଉ ଏପଟେ ବି ବାଉଁଶ ଗଛ ଅଛି। ଏଇଟା ଗୋଟେ ଭଲ ଜାଗାଟେ ଆମେ ପାଇଛୁ, ମାନେ ଛାଇ ବି ଅଛି, ପ୍ଲସ୍ ପୁରା ସଫା ବି ଅଛି। ଏଇଠି ଆମେ ଭୋଜି ଷ୍ଟାର୍ଟ କରିବୁ ବର୍ତ୍ତମାନ ଆମ ଫ୍ୟାମିଲି। ଆପଣମାନେ କ'ଣ କି ବିଲକୁଲ ବି ସ୍କିପ୍ କରନ୍ତୁନି ଭିଡ଼ିଓକୁ, ପୁରା ଲାଷ୍ଟ ଯାକେ ଦେଖନ୍ତୁ, କେମିତି ଲାଗିଲା କହିବେ ତାପରେ ଲାଷ୍ଟରେ।
ଆମେ ପୁରା ଏନ୍ଜୟ ଭିଡ଼ିଓ ଷ୍ଟାର୍ଟ ହେଇଯିବ।
ଆଉ ଇଏ ତ ଗାଡ଼ିକୁ ବ୍ୟାକ୍ କରିକି ଆଣିଲେଣି। ଆକ୍ଚୁଆଲି ଆମେ ଯୋଉଠି କ'ଣ କି ଭୋଜି କରିବୁ ତା ସାମ୍ନାରେ ରଖିବେ ଗାଡ଼ି, ନହେଲେ ଅସୁବିଧା। ସବୁ ଜିନିଷ ଆସିଯାଇଛି, ଆଉ ବାପ ପୁଅ ଲାଗି ପଡ଼ିଲେଣି, ସବୁ ବୋହି ବୋହି ନେବେ ଏଇଲେ।
ବେହୋସ ପକଡ଼ ଏଇଟା ତମେ।
ହଁ, ଦିଅ।
ଭାତ, ମଟନ, ଚିକେନ, ମାଛ, ସାଲାଡ, ସବୁ ଆଇଟମ ପ୍ରିପାରେସନ ହବ।
ସବୁ ଏଇଠି ରୋଷେଇ ହବ ହେଲେ ନା?
ଖଲି ଚୌପତି ଗ୍ଲାସ ଅଲରେଡି ଆସିଯାଇଛି, ଦୁଇଟା ବ୍ୟାଗ ପୁରା ଫୁଲ।
ଆଉ ଭିତରେ ଟିକେ ଦେଖେଇ ଦିଅ।
ଭିତରେ କ'ଣ ଅଛି?
ଦେଖୁନ, ଆଉ କଳା ପାଣି।
ଓ, କଳା ପାଣି, ଆଚ୍ଛା, ମାନେ ଥମ୍ସଅପ୍। ଏଇଟା ଆମେ ପୁରା ଫୁଲ ନେଇ ଆସିଛୁ ଜଗ୍, ନହେଲେ ପାଣିର ଅସୁବିଧା କାଳେ ହବ, କୋଉଠୁ ପାଣି ଆଣିବାକୁ ପଡ଼ିବ ବୋଲି। ଚାଲନ୍ତୁ ସବୁ କ'ଣ କି ରଖିଦେବା ଭଲ ଜାଗା ଦେଖିକିନା। ଆଉ ଦରି ବି ଆସିଛି, ଦରି ବି ଆସିଛି, ଦରି ଟିକେ ପକେଇଦେବା।
ହେଲେ କାଠ ଖୋଜ, କାଠ ମିଶନ ହବ। ଆଉ ଆମର ଚୁଲି ତିଆରି ହେବା ଷ୍ଟାର୍ଟ ହେଇଗଲା।
ମୁଁ କରିବି।
ଚାଲନ୍ତୁ ଟିକେ ଚୁଲି ଲାଗି ପଥର ଖୋଜିବା। ଏଠି ତ ଆମର କାଠ ମିଳିଗଲା, ଖୋଜିବାର ଦରକାର ଥିଲା ଆମକୁ। ଦେଖିବା ଆଉ କୋଉଠି ପଥର ଦେଖିବା। ପଥର ଏତିକିରେ ହେଇଯିବ ନା ଆଉ ଆଣିବା?
ଆଣିବା, ଆଣିବା।
ଆଣିବା। ୱା ୱା, ରେଡି, ମିଶନ ଆମର ଷ୍ଟାର୍ଟ ହେଇଗଲା।
ଏଥିରୁ ବାହାର କରିବା ଇଏଟା ଯୋଉ ଡିଆସିଲି।
କଣଟା? ଦିଆ ଆସିଲେ ମାଚିସ୍ ପକେଇବା।
ଇଏଟା ପକେଇ ଦିଅ।
ମାମା, ଦରିଟା ପକେଇଦେ।
ଆଜି ୟାର ନୂଆ ଷ୍ଟାଇଲ ଲାଗିବ, ଆପଣମାନେ ଦେଖନ୍ତୁ। ଏଇଟା ଜଳିବ ବୋଲି ମୁଁ ପକେଇ ଦେଇଥିଲି ସାଙ୍ଗେ ସାଙ୍ଗେ।
ଇଏ ହଁ,
ଏଇଟା ଧାଇଁ ଧାଇଁ ଜଳିବ, ବାଉଁଶର ଇଏଟା ନା।
ୱା, ମୁଁ ବି ତାହେଲେ
ନାଇଁ ନାଇଁ, ସମସ୍ତେ ନାଇଁ।
କଣ ପାଇଁ କରୁଛନ୍ତି ତ? କଣ ଲାଗେ?
ର, ଏମିତି ହେଲେ ଲିଭିଯିବ, ଗଲା ଲିଭି।
କାଠ ତମେ ଯୋଗାଡ଼ କରିଦବ ଟିକେ।
ହଁ।
ଏଟା ଟିକେ ଗା ଉଦା ହେଇଯାଇଛି ତ।
ପେପର ନଥିଲେ ଲଗେଇବାଟା ହାର୍ଡ।
ତ କରନି, ମୁଁ କରୁଛି କରୁଛି କରୁଛି। ଆଗ ଥରେ ଲାଗିଯାଉ, ଲାଗିଗଲେ ତାପରେ ଯାଇକିରି ଧରିବ।
ହୁଁ। ଦେଖନ୍ତୁ, ଆମ ଚୁଲି ଆସିକି ଲାଗିଗଲା। ଆଉ ଚୁଲି ଲାଗିଗଲା ପରେ ଜଙ୍ଗଲ ମଝିରେ ଏଇଟା ହେଲା କୋଉ ଗଛ କହିଲେ ବା ଯୋଉ ଇଏ ଆମର ବାମ୍ବୁ ଗଛ ଯୋଉ କହନ୍ତି। ଏଇଠି ଦେଖନ୍ତୁ, ଚୁଲି ଲାଗିଗଲା, ସୋରିଷ ତେଲ ପଡ଼ିଗଲା, ଟିକେ ଗରମ ହେବାକୁ ଟାଇମ୍ ଲାଗିବ। ଆମେ ଏଥିରେ ଫୁଙ୍କିବାକୁ, ଏଇଟା ଆକ୍ଚୁଆଲି ଆମେ ବାଡ଼ିଟା ଏଇଟା ଆମେ ଗାଁରେ ରଖିଥିଲୁ। ଏଇଟାକୁ ଏମିତି କରିକି ଆମେ ଫୁଙ୍କିଲେ, ଏମିତି କରି ଫୁଙ୍କିଲେ ଏଇଟା ପୁରା ଜଳେ, ନିଆଁଟା ଜଳେ।
ପୁରା ଆଜି ଆପଣଙ୍କ ଲାଗି କେବଳ ଆମେ ୟୁଟ୍ୟୁବ ଲାଗି ଆସିଛୁ ଆଜି।
ଆଜି କେବଳ ଆମେ ୟୁଟ୍ୟୁବ ଲାଗି। ଆପଣମାନେ ଦେଖିଥିବେ ଆଗରୁ କେମିତି ଏମିତି ଟାଇପ୍ର ୟୁଟ୍ୟୁବରେ ବହୁତ ଗୁଡ଼େ ଭିଡ଼ିଓ ଅଛି।
ସବୁ ପିଆଜ ଆଣିଦିଅ
ଜିନିଷ ଏଇଠି ଦେଖନ୍ତୁ।
ଫଟାଫଟ ଫଟାଫଟ ଫଟାଫଟ।
ଉଠ ଉଠ, ତମେ କାମ କର, ମୁଁ ଭିଡ଼ିଓ ଆଜି କରିବି। ବର୍ତ୍ତମାନ ଆମେ ଏଇଠି ରୋଷେଇ କଲା ମଝିରେ ଚାରିଟା ପାଞ୍ଚଟା ପିଲା ଆସିକି ଆମକୁ କହିଲେ, ଆଜ୍ଞା ଏଇଠି ରୋଷେଇ କରନ୍ତୁନି, ଏଇଠି ହାତୀ ଅଛି ବୋଲି। ମାନେ ଆପଣ ଚିନ୍ତା କରିପାରିବେନି, ମାନେ ଟିକେ ଅଲଗା ଟାଇପ୍ର ଫିଲିଂ ଲାଗୁଛି, ହାତୀ ଥାଇପାରନ୍ତି ଭିତରେ। ଟିକେ ବି କେୟାରଫୁଲ୍ ରହିବାକୁ ପଡ଼ିବ ଆମକୁ, ଦେଖିବାକୁ ପଡ଼ିବ ଚାରିପଟେ ଯେ ସେ କହିଲେ ଆମର ଦେଖି ଦେଖି କାମ କରନ୍ତୁ।
ଏଇ ଭିତରେ
ଆଉ ଏଇଠି ତ ଚିକେନ ବସି, ଚିକେନ ନା ମଟନ?
ଏଇଠି ମାମା କଟାକଟି କରିକି ସବୁ ରଖିଦେଇଛି ନା ମା? କଟାକଟି କରୁ କରୁ ତ ସେମାନେ ଆସିଲେ ଭାରି, ଆଉ ଭିଡ଼ିଓ କରି ହେଲାନି।
କେତେ ଜୋର ପଡ଼ିଲୁ ତୁ?
ହଁ, ହଉ ହୁଏ।
ଟିକେ ନଜର ରଖୁଛ।
ଯେମିତି ମାନେ କହିଲେ ଭିଉ ଆସିବ ବୋଲି, ଆପଣଙ୍କୁ ମୁଁ ଠକିରେ ଦେଖେଇ ପାରିଲିନି, କିନ୍ତୁ ନହେଲେ ସେମାନେ ସତରେ କହୁଛନ୍ତି ଯେ ଏଇଠି ହାତୀ।
ଏ ଦେଖନ୍ତୁ, ତାକୁ ଦେଖି ମୁଁ ପଡ଼ିଲି କେତେ ଜୋରେ।
ଆଉ ପଡ଼ିଲୁ କ'ଣ?
ଏଇଠି।
ମୋର କେତେ ବାଜିନି।
ତାଙ୍କୁ ଦେଖିକି ମୁଁ କଥା ଜାଣି ପଡ଼ିଗଲି। ମୁଁ ଟିକେ କେୟାରଫୁଲ ରହିବାକୁ ପଡ଼ିବ।
ପଥରଟେ ମାରିବା?
ନାହିଁ, ହାତୀକୁ ତୁ ଡାକୁଛୁ କି?
ନାଇଁ, ଥାଉ, ପଥର ମାରିଲେ।
ଏଇପଟୁ I think ତାଙ୍କ ରୋଡଟା ଇଏ କୋଉ ସାଉଣ୍ଡ ହେଲା?
ଏଇଟା ବୋଧେ।
ଚିକେନ ଆମର ପଡ଼ିଗଲା।
ନମକ।
ନମକ ସବୁ ଏଇଠି ପ୍ରିପାରେସନ ଅଛି ଆମର।
ଛୁଇଁ ହବନି ନା?
ହଁ, ମୁଁ ଆରପଟ ହାତରୁ ଧର ଭିଡ଼ିଓଟାକୁ।
ଏଇଠି ଲୁଣ ପଡ଼ିବ, ଦେଖିକି ଲୁଣ ଲଣା ହେଇଯିବ, ଲୁଣ ହେଇଯିବ।
ବହୁତ ଭଲ ହବ। ମାନେ ବାହାରେ ରୋଷେଇଟା ଗୋଟେ ମଜା ଆସିବ ଅଲଗା। ଆଉ ସେପାରେ ପୁଣି କାଠ ଚୁଲିରେ ଘୋଡ଼େଇବାକୁ ଆଣିନି ନା।
ନାନ୍ ଯୋଡ଼ି ହେଇଯାନ୍ତା ବୋଲେ ବଢିଆ ହୁଅନ୍ତା।
ନା, ଏଇଠୁ କିଣି ଆଣିବୁ।
ଥାଉ।
ଦେଖନ୍ତୁ, ମାତ୍ର 10 ମିନିଟ୍ ହେଇଛି ଚିକେନ୍, ତାର କଲର୍ ଆଉ ବାସ୍ନାଟା ତ ଆପଣଙ୍କୁ ଦେଖେଇ ପାରିବିନି। ଆଉ ବାସ୍ନା ବି ବହୁତ ହେଲାଣି। ପୁରା ବାହାର ଜାଗା, ଖାଲି ତ ଟିକେ ଡର ପଶିଗଲା ହାତୀ ଲାଗି। କିଛି ହବନି, ଆମେ ପୁରା ମେନ୍ ରୋଡ଼ରେ ଅଛେ, ଭୁବନେଶ୍ୱର ମେନ୍ ରୋଡ଼।
ନାଇଁ।
ମାନେ ଆମର ହେଇଗଲା ରେଡି।
ଦେଖନ୍ତୁ କଲର୍, କଲର୍ ଖାଇବ କି ଟିକେ? ନାଇଁ।
ଏଇଠି ଆମ ଚିକେନ ରେଡି।
କେତେ ସୁନ୍ଦର କଲର୍ ହେଇଛି।
ମୁଁ ଏଇଠି ବସିଛି, ଫୁଙ୍କୁଛି ବସିକି ଏଇଠି।
ବର୍ତ୍ତମାନ ମିସେସ୍ ମାଛ ପାଇଁ ରେଡି। ଆମର ଆଜି ହେଇଛି ହବ ମାଛ, ଚିକେନ।
ମାଛ, ଚିକେନ, ମଟନ।
ମଟନ।
ଏତେବେଳେ ନାନ୍ ଦବ?
ଆରେ ଭାଇ, ମୋ
ଦବନି? ପଚାରି ଦେଖି।
ଆଉ
ବର୍ତ୍ତମାନ ମଟନ ପାଇଁ ପ୍ରେସର କୁକରରେ ରେଡି ହେଉଛି। ଆଉ ଯେତେ କହିଲେ ବି ଗାଲୁଆ ଫୁଙ୍କି ଚାଲିଛି। ସେ ସୋରିଷ ତେଲ, ସନଫ୍ଲାୱାର ଅଏଲ।
ଫର୍ଚୁନ୍।
ଫର୍ଚୁନ୍ର ସୋରିଷ ତେଲଟା ଆଖି ପୋଡ଼େ ଟିକେ ପୋଡ଼ିଲେ।
ହଁ, ଥରେ ସାଇଜ।
କେତେ ଖାଇବ? ହାଫ କିଲୋ ନା କିଲେ?
ହାଫ କିଲୋ ତ ସମୁଦାୟ ଆସିବ।
ନାଇଁ, ବଣଭୋଜିରେ ତମର ଭାଗଟା କେତେ କହୁଛି? ତମେ ଟିକେ ମଟନ ଫେଭରାଇଟ୍ ନା? ନା।
ତାକୁ ବଟର ନାନ୍ କରିକି ଇଏ କରିଦେବ।
ଫଏଲ୍ ପ୍ୟାକ୍।
ନାନ୍ ତ ଆମେ ବନେଇ ପାରିବା ନା?
ନା।
ଫଏଲ୍ ପେପରରେ ପ୍ୟାକ୍ କରିଦେବ। ତମ ଦି ଜଣଙ୍କର ଲାଗି ତୁ ବି ନାନ୍ ତୋ ପଛେ ପଛେ ସେ ଯାଉଛି ସବୁ।
ତୁ ନା? ହଁ।
ଯାହା ଯାହା ତୋର ସବୁ ଥିଲା ତାର
ନାଇଁ, ଖାଆନ୍ତିନି। ଯଦି ସୁବିଧା ଅଛି, ଟେଷ୍ଟ ଲାଗିବ ମୁଁ ଭାବୁଛି।
ହଁ, ଏଇ ପାଖରେ ତ ଅଛି, ବର୍ଣ୍ଣା ବି ତ ରେଡି ଅଛି। ଏଇଠୁ ବାହାର କଲା ଦେଖିକି ବାହାର କଲି। ସାଲାଡ଼ ପାଇଁ ରଖିଛ ଟମାଟୋ?
ଖଲିଟା ଆଣ ଫେରେ।
ମାନେ ଯିଏ କାମ କରିବା ଲୋକ, ସେ ଜିନ୍ସ ପିନ୍ଧିକିରି ଆରାମ ପୁରା।
ଆକ୍ଚୁଆଲି ମୁଁ ଟିକେ ମାନେ କାଠ ଚୁଲିରେ ପାରେନି ମୁଁ।
ନା, ମୁଁ ତ ଛୁଆ ଦିନୁ କାଠ ଚୁଲିରେ ରୋଷେଇ କରି କରି ବିଣ୍ଡି ହେଇଛି ଭାତ। ଆଉ ସେ ପାରନ୍ତିନି ନାହିଁ, ସବୁ ଜିନିଷ ପାରିବ, କିନ୍ତୁ ଖୁସି ପାଇଁ ତମେ କରିବ। ତମେ କରିପାରିବନି ଆଉ ତମର ଏତେ ନାହିଁ। ଆଉ ବାସ୍, ଆଜି ନୂଆ ନୂଆ ଲାଗୁନି କିଛି।
ପଡ଼ିଗଲାଣି ମସଲା ଗୁଡ଼ା ସବୁ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଲୁଣ କୋଉଥିରେ ଡବଲ ପଡ଼ିନି ତ? ଏଠି ଦେଖନ୍ତୁ, ମଟନ ପଡ଼ିଗଲାଣି। ମଟନ ପଡ଼ିକି ସେ କିନ୍ତୁ ନିଆଁଟା ଟିକେ ସ୍ଲୋ ହେଇଗଲାଣି।
ଟିକେ ନିଆଁ ସାଥ ଦଉନି ନାଇଁ? ହଉ, ଆମର ତ କାମ ହେଲାଣି ଆଉ। ହଁ, ଏଇଲେ କ'ଣ ଦରକାର? ଦେ ଫୁଙ୍କିବାଟା, ଦେ ଫୁଙ୍କିବାଟା ଦେଲୁ, ଫୁଙ୍କିବାଟା ଆଣେ। ଏଇଲେ କିଏ ଚିନ୍ତା ଆମର ଯିବାକୁ।
ଦେଖନ୍ତୁ ଭିଉ ଚାରିପଟ।
ମାନେ ବୋଧେ ଆମ ଭଳିଆ ଏମିତି କେହି ଦୁନିଆରେ ନଥିବେ ଯେ କେବଳ ନିଜ
ସେ ଆମେ ଏଇଟା ଆସୁଛି ୟୁଟ୍ୟୁବ ପାଇଁ ନା।
ସିଙ୍ଗଲ ୟୁଟ୍ୟୁବ ପାଇଁ, ଆମ ନିଜ ପାଇଁ।
ୟୁଟ୍ୟୁବ କରିକି। ହଁ, ନିଜ ପାଇଁ ବି।
ୟୁଟ୍ୟୁବରେ ସେୟାର କରିବା ଆମ ମୁଖ୍ୟ ଉଦ୍ଦେଶ୍ୟ, ଆମେ ଖୁସି ହେବା, ଆମ ଭିଉର୍ସ ମାନେ ଖୁସି ହେବେ।
ଦ୍ୱିତୀୟ ଉଦ୍ଦେଶ୍ୟ।
ଯେଉଁମାନେ ଯାଇପାରୁନାହାନ୍ତି।
ନାନ୍ ନେଇକି ଆସିଲା ବେଳେ ଇଆଡ଼େ ମଟନ୍ ହେଇଗଲା। ଚାଲନ୍ତୁ ଖାଇବା। ନାନ୍ ଆଣିଛ? ନାନ୍ ଆଣିଛ? ବା, ଦେଖନ୍ତୁ ଏଇଠି କଚି ହେଇକି ପଡ଼ିଛି, ପୁରା ପୁରା ପେଣ୍ଟ୍ରା ହେଇଯାଇଛି। ମୋ ନାଁରେ କମ୍ପ୍ଲେନ୍ କରୁଥିଲା, କହିଲା ଗାଡ଼ି ସ୍ପିଡ୍ ଚଲାଉଛି, ଏମିତି କରିକି ପଡ଼ିଛି। ବଢ଼ିଆ ହେଇଛି, ଠିକ୍ ହେଇଛି, ଖୁସି ଲାଗିଲା ଟିକେ।
ଇଏ କଣ ପଡ଼ିଲାଣି ଛୁଆଟା?
ଡିଜାଇନ୍ କାଢ଼ି ହେଉଥିଲା,
ଟ୍ରାକିଂ ସୁ ପିନ୍ଧିକି ଆସିଛୁ।
ପୁରା କଚି ହେଇକି ପଡ଼ିଛି। ନାନ୍ଟା ଚାଲନ୍ତୁ ଆଣିବା ହାରି ଗାଡ଼ିରୁ। ନାନ୍ଟା ଆଣିଲେ, ଆଣିକି ଆସିଲୁ। ମୁଁ ତ ମନା କରୁଥିଲି, ଥରେ କହିଲି ପା ମୁଁ, ତମେ ପା ମନା କଲ। ତୁ ରାତିରେ ଉଠି ପାରୁନି ଏକୁଟିଆ ବାଥରୁମ୍, କିନ୍ତୁ ଇଆଡ଼େ ସେ କରୁଛି କ'ଣ, ଏଇଟା କରୁଛି କି ସାଲାଡ଼ କାଟୁଛି।
ବାଥରୁମ ଯାଉନି।
ଇଆଡ଼େ ପଡ଼ି ସାରିଲାଣି। କେମିତି ଲାଗିଲା ପଡ଼ିକି? ଓ
ଆନ୍ସର ଦବାକୁ ନାହିଁ।
ଆନ୍ସର ଦେ ୟୁଟ୍ୟୁବରେ।
ବଢିଆ ଲାଗିଲା ପଡ଼ିକି, ଆଉ କଣ
ଭିଜି ଯାଇଥିବ ପୁରା।
ଏଇଠି ଆସିଲା ବଟର ନାନ୍।
ବଟର ନାନ୍।
ଆଉ ଏଇଟା କଣ?
ଜଲ୍ଦି କର, ଜଲ୍ଦି କର, ଭୋକ।
ଏଇ ଓମ୍ ଭାଇର ସାଙ୍ଗ ଆସିଥିଲା, ପଳେଇଲା ରେ।
ଖୋଲି ବଡ଼ା ହେଇସାରିଲାଣି। ମାମାର ବହୁତ ତାର ବହୁତ ପ୍ରକାର ଇଏ କ'ଣ କହିଲେ ଆପଣ ଅବଜେକ୍ସନ ମିଲଡ଼। ମଟନଟା ଦେଖିବା।
ମଟନ ଦେଖ।
ଦେଖି ଟିକେ।
ଆରେ ବାପରେ, ଇମାଜିନ୍ କରିହଉନି।
ନାନଟା ଖୋଲିଲେ ଧରିଲେ ନାନଟା ଖୋଲିଲେ।
ସାଲାଡରେ ଲୁଣ ପଡ଼ିନି।
ନାଇଁ,
ଆଚ୍ଛା, ମୋର ଅନଲି ଝୋଳ, ଅନଲି ଝୋଳ,
ଇଆଡ଼େ ଦେଖା। ଏଇଟା ଆସିଗଲା ନାନଟା।
ଅନଲି ଝୋଳ। ହଁ, ଚଳିବ, ହେତିକି ଚଳିବ।
ତମେ ଚିକେନ ଖାଲି ଟିକେ ପଟରା ଆଣ ଭାଇ।
ଏଇଠି ନାନ୍, ନାନଟା ପୁରା ତ ପୁରା ଗାମଛାଡ଼ି ଦେଇଛି, ଗାମଛାଡ଼ି ଦେ ନାନ ପୁରା ଦେଇଛି।
ରାତିକି ଯାହା ବଳିବ ଖାଇବା ଘରେ
ବାପାରେ, ନାନ କିରେ ବଡ଼ କିରେ ଭାଇ, ଏଠି ପୋଡ଼ି
ଓରେ ବୋପା ମା,
ମାମା ଖାଇବ
ତ ରୁମାଲି ରୁଟି ଆଉ ଏଇଟା ମୋର ଦେଇଦିଅ।
ପୋଡ଼ା ଦେଇଛି।
ଏଇଟା ରୁମାଲି ରୁଟି ଆମର।
ମୋ ଖାଇବାରେ ସବୁବେଳେ ସମରୁ ନଜର ଥାଏ।
ଏଟା କଣଟା?
ଏଇଟା ରେଡି, ମାଛ ତରକାରୀ ରେଡି, ମାଛ
ନା ନା, ମାଛ କିଏ ଖାଏ?
ମଛଲି ଜଲ କି ରାନୀ
ତରକାରୀ ରେଡି ହେଇଗଲାଣି।
ଆଉ ସବୁ ତ ଆଣିଲେ
ହେ
ମଟନ କରି,
ହାରି ଏଠି।
ଜୀବନ ଉସ୍।
ଚିକେନ କରି, ସାଲାଡ, ବଟର ନାନ୍ ଆଉ
ଏଇଟା ମୋର ମଟନ ଆସିଯାଇଛି। ମୋର ଚିକେନ ମେନ୍ ସ୍ପେଶାଲିଷ୍ଟ। କୁଆଡ଼େ ଗଲା ଚିକେନଟା? ଗଲା ଆମର ବାବାଙ୍କର ସବୁ ପ୍ରକାର ଏନ୍ଜୟ ନା ବାବା?
ତୋର କହ।
ଖାଇ ପେଟ ପୁରା ଢୋଲ।
ଖାଇବା ତ ବହୁତ ଟେଷ୍ଟ ଥିଲା। ସବୁ କାମ ସବୁ ସେଟ୍ ସାଟ୍,
ପଡିଲା ପଡିଲା ପଡିଲା, ତ ଲାଗିଯିବ, ଗଞ୍ଜି ଗଞ୍ଜି ଲାଗିଯିବ।
ହେ ହେ,
ସବୁ ସେଟ୍ ସାଟ୍ ହେଇଗଲା।
ବଣ ଭୋଜି କିନ୍ତୁ ଆମେ ଭାବିଥିଲୁ ବହୁତ ଲେଟ୍ ଯାକେ ଯିବୁ।
ଏ ହେ ଦେଖେ।
କହୁଛି ପ୍ୟାଣ୍ଟ ସାର୍ଟ ଲାଗିଲେ ଛାଡ଼ିବନି ଜମା।
ହଁ,
ଖୋଲ।
ଯା କାର ଖୋଲିଲେ। ଆମେ 3ଟା ଯାକେ ଭାବିଥିଲୁ ରହିବୁ ବୋଲି, କିନ୍ତୁ ସରିଗଲା କାମ। ଭୟ ଲାଗୁଛି ଯେ ସତେ ମିଛ କି କ'ଣ ମୁଁ ଜାଣିନି। ଡରେଇ ଦେଲା ଗୋଟେ ପିଲା ଆସିକି ହାତୀ ବାହାରୁଛି ବୋଲି, ନହେଲେ ତ ମୁଁ ଏଠି ଶୋଇଥାନ୍ତି ଘଣ୍ଟାଟେ।
ହଉ ଦେଖିବା।
ଭୟ ଲାଗୁଛି, ମେନ୍ ରୋଡଟା ଗାଡ଼ି ବହୁତ ଯାଉଛି କିନ୍ତୁ।
ଶୋଇ ପଡ଼ିଲେ କିଛି ନାହିଁ, ହାତୀ ଯଦି ଆସିକି ହର୍ନ ମାରିଦବ।
ହଁ, ଇଏ ପା ବାପରେ ବାପ।
ଆଉ ହାତୀ ହର୍ନ ମାରିଲେ ଆଉ ତାପରେ ଜାଣିଛନ୍ତି। ଆଉ ଆମେ ସ୍ପିକର ବି ଆଣିଥିଲୁ, ଗୀତ ବି ବଜେଇ ପାରିଲୁନି କମାଇକି ହାତୀ ଇନକେସ୍ ଆସିବ ଭାରି। ତ ଏଇଠି ତ ହାତୀ ଯିବାକୁ ରୋଡ ନାହିଁ, କିଏ ଜାଣେ ସେ କହିଲେ ମାନେ କିଛି ତ ଫ୍ୟାକ୍ଟ ଥିବ ତା ଭିତରେ।
ସ୍କୁଲର ଆପଣ ହେଇଥାନ୍ତି କିମ୍ବା ସମ୍ବଲପୁରର on the way of Badakera ଛାଡ଼ିଲା ପରେ ବନ୍ତଳା ପଡ଼ିବ। ବନ୍ତଳାଠୁ 7 to 10 kilometre ଭିତରେ ଲେଫ୍ଟ ପଟେ ଦେଖିକି ଯାଉଥିବେ ଏଇ ସ୍ପଟଟା। ଦେଖିଦିଅନ୍ତୁ ମେନ୍ ରୋଡଟା, ମାନେ ବଢ଼ିଆ ଜାଗାଟା ଅଛି, ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍। ବେଶୀ ଇଏ ଲାଗିଲା ଯେ ଏଠି ମାନେ କାଚ ବୋତଲ ଫୋତଲ ଭାଙ୍ଗିକି ପଡ଼ିନି।
ସାରି ସାରି ପାଣିଟା ଲାଷ୍ଟ ଦେବା।
କ୍ଲିନିକ୍।